ପରିଚୟ the National Tribal Carnival 2023। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପରିଚୟ ଦ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2023ର ଆଜି 10ମ ଦିନର ସାଂସ୍କୃତିକ ସନ୍ଧ୍ୟା। ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ଆମ ଗହଣରେ ଆଜି ଆମର ସମସ୍ତ ଅତିଥି ମଧ୍ୟ ପହଞ୍ଚି ଯାଇସାରିଛନ୍ତି। ସମସ୍ତ ଅତିଥିମାନଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ଆମର ଦୀପ ପ୍ରଜ୍ୱଳନ ପାଇଁ ମଞ୍ଚ ସାମ୍ନାରେ ଥିବା ଦୀପ ପାଖକୁ ପଳେଇ ଆସିବେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦୟାପୂର୍ବକ ଛିଡ଼ା ହେଇଯିବେ। ଆମେ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ କରିବା।
ରଥ ଚରଣ ଜୂତଂ ବ୍ରହ୍ମରୁ।
Now, I would like to request to all the guests, please come on the stage and take your seats. ପରିଚୟ ଦ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2023କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆମ ଗହଣରେ ଆଜି ସମସ୍ତ ଅତିଥି ପହଞ୍ଚି ଯାଇସାରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜାଗାରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜକୁ 10 ଦିନ ହେଲା ଏଠାରେ ଉପସ୍ଥିତ ହୋଇଅଛନ୍ତି। ବର୍ତ୍ତମାନ ଆମର ଅତିଥିମାନଙ୍କ ପାଇଁ ଉତ୍ତରୀୟ ସମ୍ମାନ। ମୁଁ ଅନୁରୋଧ କରିବି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ ଦୟାକରି ଅତିଥିମାନଙ୍କୁ ଉତ୍ତରୀୟ ସମ୍ମାନରେ ସମ୍ମାନିତ କରିବେ। ଆଦିବାସୀ ଲୋକ ପରମ୍ପରା, ଆଦିବାସୀ ଲୋକ ସାହିତ୍ୟ ସଂସ୍କୃତି ଆଜିକା ଡେଟ୍ରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ନିଜର ଗୋଟେ ଶ୍ରେଷ୍ଠ ଜାଗା ସୃଷ୍ଟି କରିପାରିଛି। ଏହାର ମାଧ୍ୟମ ହେଲା ପରିଚୟ ଦ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2023। ତୁଳସୀ ଦୁଇ ପତ୍ରରୁ ବାସେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ତ ଆଜିର ଏହି ସୁନ୍ଦର ପବିତ୍ର ସାଂସ୍କୃତିକ ସନ୍ଧ୍ୟାରେ ତୁଳସୀ ଗଛର କିଛି ଭେଟି ଦେଇ ଆମେ ଆମର ଅତିଥିମାନଙ୍କୁ ସମ୍ମାନିତ କରିବା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ଗୀତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ ମାନପତ୍ର ଦେଇ ଆମର ଅତିଥିମାନଙ୍କୁ ସମ୍ମାନିତ କରିବେ।
ଭାରି ବଢ଼ିଆ।